ନାନୀ, ତୁ ଠାକୁରଙ୍କ ସାମ୍ନାରେ ସେ ଏନଭଲପଟା ରଖିଲୁ କ'ଣ ପାଇଁ?
ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ।
କୃତଜ୍ଞତା କ'ଣ ପାଇଁ? ଆଉ ସେଇ ଏନଭଲପରେ କ'ଣ ଲେଖା ହେଇଛି?
ଆମ ଦୁଃଖରେ ସମଦୁଃଖୀ ହେଇ ଜଣେ ଯଦି ଆମକୁ ସାହାଯ୍ୟ କରେ, ତାକୁ ଧନ୍ୟବାଦ ନ ଜଣାଇଲେ ଆମେ କୃତଜ୍ଞ ହେଇଯିବାନି? ଗାଁରେ ନିଆଁ ଲାଗି ଲୋକମାନଙ୍କ ଯେଉଁ କ୍ଷୟକ୍ଷତି ହେଇଥିଲା, ସେଇ ବାବଦରେ ସରକାରକୁ ଦରଖାସ୍ତ ଲେଖିବା ପାଇଁ ବାପା କହିଥିଲେ। ମୁଁ ଦରଖାସ୍ତଟା ଲେଖିଦେଲି ସିନା, ହେଲେ ସରକାରଙ୍କର ହୃଦୟ ପରିବର୍ତ୍ତନ କରିବା ତ ଭୋଳାନାଥଙ୍କର କାମ। ତାଙ୍କରି ଆଶୀର୍ବାଦ ଯୋଗୁଁ ସରକାର କ୍ଷୟକ୍ଷତିର ଆକଳନ କରି ଲୋକମାନଙ୍କୁ କ୍ଷତିପୂରଣ ଦେବା ପାଇଁ ନୋଟିସ୍ ପଠାଇଛନ୍ତି। ଆଉ ଏନଭେଲପ୍ରେ ସେଇ ନୋଟିସ୍ ହିଁ ଅଛି, ବୁଝିପାରିଲୁ?
ମା ଛେଉଣ୍ଡ ହେଲେ କ'ଣ ହେଲା, ଠାକୁର ମୋ ଲକ୍ଷ୍ମୀକି ବହୁତ ବୁଦ୍ଧି ଦେଇଛନ୍ତି।
ମୁଁ ତୁମମାନଙ୍କୁ ନାରାୟଣର ବାହାଘର ବିଷୟରେ ଚିନ୍ତା କରିବା ପାଇଁ କହିଥିଲି। ଜାଭେଦ, ତୁ କିଛି ଚିନ୍ତା କଲୁ? ଆଉ ତୁ?
ନା।
ତା ମାନେ?
ଗୋଟେ ନଷ୍ଟ ଚରିତ୍ରକୁ ବାହା ହେବା ପାଇଁ ଦୁନିଆର କୌଣସି ଝିଅ ବି ରାଜି ହେବେନି ଡାଡି।
ତୁ ଚୁପ୍ କର। ଘରର ବୋହୂମାନଙ୍କୁ ଯେତେବେଳେ ପଚରାଯିବ, ସେତେବେଳେ ସେମାନେ କଥା କହିବେ।
କିନ୍ତୁ ଡାଡି, ମୋହିନୀ ଯାହା କହୁଛି ଅପ୍ରିୟ ହେଲେ ବି ସତ କଥା। ବାହା ହେବା ପାଇଁ ପୁରୁଷ ପାଖରେ କିଛି ଯୋଗ୍ୟତା ଥିବା ଦରକାର। ମୋତେ ତ ଲାଗୁନି ଏ ସହରରେ କୌଣସି ବାପା ତା ଝିଅ ପାଇଁ ଏଇ ପ୍ରସ୍ତାବରେ ରାଜି ହେବ।
ହଁ ଡାଡି, ମୁଁ ବି ରମେଶ କଥାରେ ଏକମତ। ଏମିତି ଗୋଟେ ଚରିତ୍ର ପାଖରେ ଦୁନିଆର କୋଉ ଝିଅ ଚଳିପାରିବ?
ଶୁଣ, ଏସବୁ ବାଜେ କଥା ଶୁଣିବା ପାଇଁ ମୁଁ ପସନ୍ଦ କରେ ନାହିଁ।
ଯେମିତି ହଉ ଏ ସମସ୍ୟାର ସମାଧାନ ହେବା ଦରକାର।
ଡାଡି, ଆପଣ ଯଦି କିଛି ନ ଭାବିବେ ତାହେଲେ ଆପଣଙ୍କର ସମସ୍ୟାର ସମାଧାନ ମୋ ପାଖରେ ଅଛି। ଯଦି ସମସ୍ତଙ୍କ ମନକୁ ପାଏ ତାହେଲେ ବାହାଘର ପାଇଁ ଲକ୍ଷ୍ମୀ ଉପଯୁକ୍ତ କନ୍ୟା।
ଇଏ କ'ଣ ସେଇ ଝିଅ ଯିଏ ପ୍ରାଚୀକୁ ହସ୍ପିଟାଲରେ ସାହାଯ୍ୟ କରିଥିଲା? ଗୋଟେ ଗରିବ ଗାଉଁଲି ପରିବାରର ଝିଅ ଆମ ଘରେ ବୋହୂ ହେବା, କିନ୍ତୁ ଏସବୁ ଶୁଣିଲେ ଲୋକମାନେ ଆମକୁ କ'ଣ କହିବେ?
କିନ୍ତୁ ଡାଡି, ଲକ୍ଷ୍ମୀ ଦେଖିବାକୁ ବହୁତ ସୁନ୍ଦର। ତାର ମିଠା ମିଠା କଥାରେ ସେ ଖୁବ୍ କମ୍ ସମୟ ଭିତରେ ସମସ୍ତଙ୍କୁ ଆପଣେଇ ନିଏ। Is very caring. ଆଉ ମୁଁ ଯେତେବେଳେ ହସ୍ପିଟାଲରେ ଥିଲି ସେ ସବୁବେଳେ ମୋତେ ଦେଖିବାକୁ ଆସେ। ତେଣୁ
ଏତିକି ଗୋଟେ ବାହାଘର ପାଇଁ ଯଥେଷ୍ଟ ନୁହଁ। ଷ୍ଟେଟସ୍, ଫାଇନାନ୍ସ ପୋଜିସନ୍, ଏମିତି ଅନେକ ଜିନିଷର ଅଭାବ ତା ପାଖରେ ଅଛି।
ତା ଛଡ଼ା ତାଙ୍କର ବୟସ ବି ବହୁତ କମ୍। ଭାଇଙ୍କ ସାଙ୍ଗକୁ ସେ ବାପ ଝିଅ ଭଳି ଲାଗିବେ।
ତୁ ଲକ୍ଷ୍ମୀକୁ କେମିତି ଜାଣିଲୁ?
ମତେ ନାନୀ କହୁଥିଲେ।
ହଁ।
ଥାଉ, ଏ ବିଷୟରେ ଆମେ ପରେ କଥା ହେବା। ଥାଉ।
ନାନୀ, ତୁ ଏକଥା ମୋତେ ଆଗରୁ କେମିତି କହିନଥିଲୁ? ଏତେ ସବୁ ଘଟଣା ଘଟିଗଲା ପରେ ତୁ ମୋତେ ଆଜି କହୁଛୁ?
ସୁଯୋଗ ମିଳିନଥିଲା ରେ, ଆଉ ସମସ୍ତଙ୍କ ସାମ୍ନାରେ ତ ଏସବୁ କଥା କହିପାରିନଥାନ୍ତି ନା।
ଆଚ୍ଛା, ତତେ ଗୋଟେ କଥା ପଚାରିବି, କହିବୁ?
ପଚାରୁନୁ।
ଧରାଯାଉ ପ୍ରାଚୀର ବାପା ବୋଉ ତାଙ୍କ ଅବିବାହିତ ପୁଅ ପାଇଁ ତତେ ବୋହୂ କରି ନେବାକୁ ପ୍ରସ୍ତାବ ଦେଲେ, ତାହେଲେ କ'ଣ ତୁ ତାଙ୍କ ପ୍ରସ୍ତାବରେ ରାଜି ହବୁ?
ଛାୟା, ମୁଁ ତତେ ବହୁତ ଥର କହିଛି ନା, ବାପା ବୋଉ ମୋ ପାଇଁ ଯୋଉଠି ଠିକ୍ କରିବେ ମୁଁ ଅଭିଯୋଗ କରିବିନି ବୋଲି। ଆରେ ଆରେ, ମୁଁ ତତେ ଗୋଟେ କଥା କହିବାକୁ ପୁରା ଭୁଲି ଯାଇଛି। ଫେରିଲା ବେଳେ ମୁଁ ସ୍ୱାମୀ ସାଙ୍ଗରେ କଥା ହେଇଥିଲି।
ସତ କହୁଛୁ ନାନୀ? କ'ଣ କହିଲେ ସେ?
ବହୁତ ଖୁସି ହେଲା। ମୁଁ ତାକୁ ମନ ଦେଇ ପାଠ ପଢ଼ିବା ପାଇଁ ପରାମର୍ଶ ଦେଲି।
ଆଚ୍ଛା ନାନୀ,
ଆଚ୍ଛା, ତମେ ଦି ଜଣ ଏମିତି ଏଠି ଗପ କରୁଥିବ ନା ଖା ପିଅ କରିବାକୁ ଯିବ?
ଜେଜେମା, ବୋଉ ବଢ଼ାବଢ଼ି ସାରିଲାଣି?
ଆରେ ତମେ ଦି ଜଣ ସେଠି ଗଲେ ସିନା ସେ ବଢ଼ାବଢ଼ି କରିବ।
ଚାଲ ଖାଇବୁ ଚାଲ।
ଲକ୍ଷ୍ମୀ, ତୋରି ପାଇଁ ଗାଁ ଲୋକମାନେ ଉପକୃତ ହେଲେ। ଠାକୁର ତୋତେ ବହୁତ ବୁଦ୍ଧି ଦିଅନ୍ତୁ। ତୋତେ ତତେ ସତକୁ ସତ ଲକ୍ଷ୍ମୀ କରିଦିଅନ୍ତୁ।
ଡାଡି, ବରକନ୍ୟାଙ୍କର ଜାତକ ଯଦି ମିଶିଯାଏ, ଆପଣ ଏ ବାହାଘର ପାଇଁ ସମ୍ମତି ଦେବେ ନା? ମୁଁ ଭାଇର ଆଟିଟ୍ୟୁଡ଼ରେ ପରିବର୍ତ୍ତନ ନେଇ ଆସିବି ଡାଡି। ଦେଖିବେ, ଲକ୍ଷ୍ମୀକୁ ବାହା ହେଇସାରିଲା ପରେ ଭାଇ ବହୁତ ଖୁସିରେ ରହିବେ।
ଲାଗୁଛି ତୋ ବାହାଘର ପାଇଁ ତୁ ବେଶୀ ବ୍ୟସ୍ତ। ଆରେ ମା, ଏମିତି ସବୁ କାମରେ ଏତେ ତରବର ଡିସିସନ୍ ନିଅନ୍ତୁନି।
ମୁଁ ମୋ ବାହାଘର ପାଇଁ ବ୍ୟସ୍ତ ହୁଅନି ଡାଡି। ଲକ୍ଷ୍ମୀ ଭଳିଆ ଝିଅକୁ ଭାଇ ହାତ ଛଡ଼ା କରୁ, ଏକଥା ମୁଁ ଚାହୁଁନି।
କାକା।
ଯାଉଛି ମା। ମା, ନିଅ ମା।
ନାରାୟଣ, ମୁଁ ଗୋଟେ କଥା କହିବି, ରଖିବୁ? ଡାଡି ତୋ ବାହାଘର କଥା ଚିନ୍ତା କରିଛନ୍ତି।
ଆଉ ତମେ ଜାଣିଛ ନାରାୟଣ ସାରା ଜୀବନ ବାହା ହବନି। ମମି, ମୋ ବାହାଘରକୁ ନେଇକି ଘର ଭିତରେ ପୁଣି ଥରେ କିଛି ରାଜନୀତି ଚାଲିନି ତ? ନା କୋଉ ଝିଅକୁ କେହି ବାହା ହେବାକୁ ମିଳିଲେନି ବୋଲି ଧନ ସମ୍ପତ୍ତି ଲୋଭରେ ତାକୁ ମୋ ବେକରେ ଝୁଲି ଦେବା ପାଇଁ ବସିଛ? ପୋଡ଼ି ଯାଇଥିବା ଜୀବନରେ ଅବା କି ସୁଖ ମିଳିବ ଆଉ? ଘର ସଂସାର ମୋ ଏମାନଙ୍କୁ ନେଇ, ଏଠି ଘରଣୀ ରହିବ କାହୁଁ? ମୁଁ ଜାଣେ, ମୁଁ ଏଇ ପ୍ରସ୍ତାବରେ ହଁ କଲେ ଘରର ସବୁ ସଦସ୍ୟଙ୍କର ପ୍ରଚୁର ଲାଭ ହେବ, କିନ୍ତୁ ମୁଁ ଏହି ପ୍ରସ୍ତାବରେ ରାଜି ନୁହେଁ।
ଯଦି କେବଳ ପ୍ରାଚୀର ଲାଭ ହୁଏ ତାହେଲେ?
ଲାଭ?
ହଁ, ଆଜି ସକାଳେ ଆମ ଘରକୁ ବିଦ୍ୟାଧର ପଣ୍ଡିତ ଆସିଥିଲେ।
ଶୁଣିଲ ତ, ଆଉ କାହିଁ ଠିଆ ହେଇକି ରହିଲ? ଆମ ଘରେ ଦରିଦ୍ର ନାରାୟଣଙ୍କ ପାଇଁ ପଙ୍ଗତ ପଡ଼େନି।
ଆମେ ଦରିଦ୍ର ସତ, ହେଲେ ଆମର ବି କିଛି ସମ୍ମାନ ଅଛି। ପଦେ ମିଠା କଥା ନ କହିଲେ ନାହିଁ, ଅପମାନ ତ ଦିଅନି।
ଅପମାନକୁ ଯଦି ଅପମାନ ବୋଲି ଭାବୁଛ, ଠିଆ ହେଇ ରହିଛ କାହିଁକି? ଯାଉନ କାହିଁକି? ୟୁଜଲେସ୍ କୋଉଠିକାର, ୟୁଜଲେସ୍ କୋଉଠିକାର।
ଏ ଅପମାନକୁ ଶ୍ରଦ୍ଧା ନିଶ୍ଚୟ ସୁଝିବ ପ୍ରାଚୀ। ତ ଦୁଇ ଭାଉଜଙ୍କ ଗାଲରେ ଏମିତି କଳା ବୋଳିବି, ସେମାନେ ଯେତେ ଘଷିବେ ଦାଗଟା ସେତିକି ଫୁଟିକି ବାହାରିବ।
ମଣିଷ ଜୀବନ ଭାଗ୍ୟ ହାତେ ବନ୍ଧା, ସବୁ ସଂସାରର ମାୟା। ପଣ୍ଡିତର ବାଣୀ ମିଛ ବୋଲି ଜାଣି ତଥାପି ସଭିଏଁ ବାୟା। ମମି, ତମେ ବି ଜ୍ୟୋତିଷ କଥାରେ ବିଶ୍ୱାସ କରୁଛ? ସେମାନେ 2 ଟଙ୍କା ଅଧିକ ପାଇବା ଆଶାରେ ଆହୁରି 2 ପଦ ମିଛ କହିଥାନ୍ତେ। ମୁଁ ସେମାନଙ୍କ କଥାକୁ ବିଶ୍ୱାସ କରେ ନା ମମି, ସେସବୁ ବାଜେ କଥା।
ଏଥିରେ ତ ଭଉଣୀର ଭବିଷ୍ୟତ ବନ୍ଧା ହେଇଛି ଶୁଣି ସାରିଲା ପରେ ବି ତୁ ଅବିଶ୍ୱାସ କରୁଛୁ? ଆଉ କାଲି ଯଦି ଏଇ କାରଣ ନେଇ ପ୍ରାଚୀର କିଛି ଅଘଟଣ ଘଟିଯାଏ, କିଛି ଅମଙ୍ଗଳ ହୁଏ, ତୁ ନିଜକୁ କ୍ଷମା କରିପାରିବୁ ତ? ସବୁ ନିଷ୍ପତ୍ତି ତୋ ହାତରେ, କିନ୍ତୁ ମନେ ରଖ, ସମୟ ମାତ୍ର 7 ଦିନ।
7 ଦିନ ଭିତରେ ନାରାୟଣର ବାହାଘର ନହେଲେ ପ୍ରାଚୀର ବାହାଘରରେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେବ। ଏମିତି ବି ହେଇପାରେ ପ୍ରାଚୀ ସାରା ଜୀବନ ଅଭିହେଡ଼ି ରହିଯାଇପାରେ।
ଯଦି ସମସ୍ତଙ୍କ ମନକୁ ପାଏ, ତାହେଲେ ବାହାଘର ପାଇଁ ଲକ୍ଷ୍ମୀ ଉପଯୁକ୍ତ କନ୍ୟା।
ବିମଳା, ନାରାୟଣ କ'ଣ କହିଲା? କ'ଣ ବାହା ହେବା ପାଇଁ ସେ ରାଜି ହେଉନି?